ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ କହିଛନ୍ତି, ଆମ ଅସ୍ତିତ୍ୱ ଉପରେ ବିପଦ ଆସିଲେ ଆମେ ଏହାର ଜବାବ ଦେବୁ। ରଏଟର୍ସ ନ୍ୟୁଜ୍ ଏଜେନ୍ସିକୁ ପରମାଣୁ ଅସ୍ତ୍ର ପ୍ରୟୋଗ ଉପରେ ନିଜ ପ୍ରତିକ୍ରିୟା ରଖି ଏପରି କହିଛନ୍ତି ପାକିସ୍ତାନ ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ। ପହଲଗାମରେ ଆତଙ୍କବାଦୀଙ୍କ ନରସଂହାର ପରେ ଭାରତର ପ୍ରସ୍ତୁତିକୁ ନେଇ ଛାନିଆ ହୋଇପଡ଼ିଛି ପଡ଼ୋଶୀ ପାକିସ୍ତାନ। ତେଣୁ ଖ୍ୱାଜା ଆସିଫ କହିଛନ୍ତି, ଯେକୌଣସି ମୁହୂର୍ତ୍ତରେ ପାକିସ୍ତାନ ଉପରେ ଆକ୍ରମଣ କରିପାରେ ଭାରତ, ସେଥିପାଇଁ ଆମେ ସେନାକୁ ପ୍ରସ୍ତୁତ ରଖିଛୁ। ବର୍ତ୍ତମାନ ସମୟରେ ଏହା ଜରୁରୀ ହୋଇପଡ଼ିଛି। ଦେଶର ସୁରକ୍ଷା ପାଇଁ ଗୁରୁତ୍ୱପୂର୍ଣ୍ଣ ରଣନୀତି ଆପଣାଉଛୁ। ଆମ ଅସ୍ତିତ୍ୱ ଉପରେ ବିପଦ ଆସିଲେ ପରମାଣୁ ଜବାବ ଦେବାକୁ ବି ସଂକେତ ଦେଇଛନ୍ତି ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ। ସିଧାସଳଖ ଭାରତର ଯେମିତି ଭାବରେ ପଦକ୍ଷେପ, ଭାରତର ସୁରକ୍ଷା କଡ଼ାକଡ଼ି, ବର୍ଡର ଉପରେ ତନାଘନା, ବର୍ଡର ଉପରେ ନିଘା, ଏସବୁ ପାକିସ୍ତାନକୁ ଭିତରୁ ଦୋହଲେଇ ଦେଇଛି। ପାକିସ୍ତାନର ଯେଉଁପରି ଭାବରେ ଖ୍ୱାଜା ଆସିଫ ପ୍ରତିକ୍ରିୟା ରଖିଛନ୍ତି ଯେ ଯଦି ଭାରତ ଆକ୍ରମଣ କଲା ତାହେଲେ ପାକିସ୍ତାନ ବି ଏହାର ଜବାବ ଦେବ ଏବଂ ସିଧାସଳଖ ସଂକେତ ଥିଲା ପରମାଣୁ ଆକ୍ରମଣ ପ୍ରତି। ଆକ୍ରମଣ କରିବାର ଯେଉଁ ଜବାବ ବର୍ତ୍ତମାନ ଦେଇଛନ୍ତି ଖ୍ୱାଜା ଆସିଫ, ରଏଟର୍ସ ନ୍ୟୁଜ୍ ଏଜେନ୍ସିକୁ ଖ୍ୱାଜା ଆସିଫ ବୟାନ ଦେଇଛନ୍ତି ଯେ ଦେଶର ସୁରକ୍ଷା ପାଇଁ ଗୁରୁତ୍ୱପୂର୍ଣ୍ଣ ରଣନୀତି ଆପଣାଯାଉଛି ଏବଂ ଯେକୌଣସି ସମୟରେ ଭାରତ ଆକ୍ରମଣ କରିପାରେ। ଆକ୍ରମଣ ଭୟରେ ବର୍ତ୍ତମାନ ଥରହର ହେଉଛି ପାକିସ୍ତାନ। ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫଙ୍କର ଏହି ବଡ଼ ବୟାନ ସିଧାସଳଖ ସଂକେତ ଦେଉଛି ପରମାଣୁ ଅସ୍ତ୍ର ପ୍ରୟୋଗ କରିବା ନେଇ। ପରମାଣୁ ଅସ୍ତ୍ର ଯେକୌଣସି ମୁହୂର୍ତ୍ତରେ ପ୍ରୟୋଗ କରାଯାଇପାରେ ଯଦି ଭାରତ ଆକ୍ରମଣ କରୁଛି। ଭାରତର ଯେମିତି ଭାବରେ ସୈନ୍ୟ ବଳ ଅଛି, ଭାରତର ଯେଉଁପରି ଭାବରେ ନଜର ଅଛି, ଭାରତ ଯେମିତି ତନାଘନା କରୁଛି, ବର୍ତ୍ତମାନ ସୀମା ଉପରେ ନଜର ରଖିଛି ଏବଂ ଦେଶର ସୁରକ୍ଷା ପାଇଁ ଗୁରୁତ୍ୱପୂର୍ଣ୍ଣ ରଣନୀତି ଆପଣେଇଛି, ଠିକ୍ ସେମିତି ଭାବରେ ତାକୁ ଜବାବ ଦେବା ପାଇଁ ପ୍ରତିରକ୍ଷା ବିଭାଗ ଯେ ମନ୍ତ୍ରୀ ଅଛନ୍ତି, ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ ପାକିସ୍ତାନର, ସେ ସିଧାସଳଖ ବୟାନ ଦେଇଛନ୍ତି ଏବଂ ହିଣ୍ଟ ଦେଇଛନ୍ତି ପରମାଣୁ ଅସ୍ତ୍ର ପ୍ରୟୋଗ ନେଇ।
There is a likelihood that India will attempt an incursion in Pakistan and will engage Pakistan militarily. That is a possibility, a very clear and stark possibility. Cannot be ruled out. We are absolutely ready, at high alert. If there is a violation of our airspace or there is violation on the ground, if we are engaged in any way on the seas, we are prepared to respond, and inshallah, we'll give a befitting response to India. We have had meetings. Obviously, Prime Minister has chaired all these meetings, and our defense establishment has briefed us on the possibilities of an attack from India. We have absolutely no involvement. Till now, there is no proof of any involvement of Pakistan in this sad incident. Loss of innocent lives, and in the aftermath of this incident, they have started a campaign of terror in the valley. Innocent people are being picked up and killed in mock this kind encounters, and the houses are being destroyed, and there's a reign of terror which prevails today in the occupied, not that it was not there before, but it has intensified in last 4-5 days. But obviously, we have reinforced our forces because it is something which is imminent now. So in that situation, some strategic decisions have to be taken. So those decisions have been taken, and we are in a position to defend our soil, inshallah. I would still believe and very firmly believe that a nuke will not be an option, because it will destroy the both countries. This is an option only in the case our existence is in a very, very precarious situation, and there is a direct threat to our existence. But in normal armed conflict, I think both the countries should refrain from Using the nuclear option.
ସେପଟେ ପାକିସ୍ତାନକୁ ଭାରତ ଦେଇଛି ମୁହଁତୋଡ଼ ଜବାବ। ଜାତିସଂଘରେ ପହଲଗାମ ପ୍ରସଙ୍ଗ ଉଠାଇ ପାକିସ୍ତାନ ଉପରେ ବର୍ଷିଛି ଭାରତ। ଜାତିସଂଘରେ ଭାରତର ଉପସ୍ଥାୟୀ ପ୍ରତିନିଧି ଯୋଜନା ପଟେଲ ପ୍ରସଙ୍ଗ ଉଠାଇ ପାକିସ୍ତାନକୁ ଅନ୍ୟ ଦେଶ ପାଇଁ ବିପଦପୂର୍ଣ୍ଣ ଦେଶ ବୋଲି କହିଛନ୍ତି ଏବଂ ଆତଙ୍କବାଦକୁ ପାକିସ୍ତାନ ପ୍ରଶ୍ରୟ ଦେଉଛି, ସବୁ ପ୍ରକାର ସହଯୋଗ କରୁଛି ବୋଲି କହିଛି ଭାରତ। ଏକ ଗଣମାଧ୍ୟମକୁ ସାକ୍ଷାତକାର ଦେବାବେଳେ ଏକଥା ନିଜେ ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ ସ୍ୱୀକାର କରିଛନ୍ତି। ଏକଥା ସାରା ବିଶ୍ୱ ଶୁଣିଛି, କିପରି ପାକିସ୍ତାନ ଆତଙ୍କବାଦୀଙ୍କୁ ପ୍ରଶ୍ରୟ ଦେଉଛି, ସେମାନଙ୍କୁ ଟ୍ରେନିଂ ଦେଉଛି, ଫଣ୍ଡିଂ କରୁଛି, ତାହା ଖ୍ୱାଜା ଆସିଫ କହିଛନ୍ତି। ଏହାଠାରୁ ଆଉ କଣ ବଡ଼ ପ୍ରମାଣ ଥାଇପାରେ ବୋଲି ଜାତିସଂଘରେ ଯୋଜନା ପଟେଲ କହିଛନ୍ତି। ଏଥିସହ ସୀମାପାର ଆତଙ୍କବାଦ ସହ ଭାରତ ସଂଘର୍ଷ କରୁଥିବା ଯୋଜନା ପଟେଲ କହିଛନ୍ତି। ଜାତିସଂଘରେ ପହଲଗାମ ପ୍ରସଙ୍ଗ ଉଠାଇଛି ଭାରତ ଏବଂ ଜାତିସଂଘରେ ପାକିସ୍ତାନକୁ କଡ଼ା ଜବାବ ଦେଇଛି ଭାରତ ଏବଂ ୟୁଏନ୍ର ଭାରତର ଉପସ୍ଥାୟୀ ପ୍ରତିନିଧି ପାକିସ୍ତାନକୁ ଅନ୍ୟ ଦେଶ ପାଇଁ ବିପଦପୂର୍ଣ୍ଣ ବୋଲି କହିଛନ୍ତି।
It is unfortunate that one particular delegation has chosen to misuse and undermine this forum to indulge in propaganda and make baseless allegations against India. The whole world has heard Pakistan's Defense Minister Khwaja Asif admitting and confessing Pakistan's history of supporting, training and funding terrorist organizations in a recent television interview. This open confession surprises no one and exposes Pakistan as a rogue state fueling global terrorism and destabilizing the region. The world can no longer turn a blind eye. I have nothing further to add.
Khwaja ଆସିଫଙ୍କର ପ୍ରତିକ୍ରିୟା ଏବଂ ଅନ୍ୟପକ୍ଷରେ ଭାରତର ମୁହଁତୋଡ଼ ଜବାବ ସିଧାସଳଖ ଜାତିସଂଘରେ। ସହଯୋଗୀ ପ୍ରଜ୍ଞା ପରମିତା ପତ୍ରୀ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ପ୍ରଜ୍ଞା, ଭାରତ ସବୁ ପ୍ରକାର ଘେରିବାକୁ ଚେଷ୍ଟା କରୁଛି ପାକିସ୍ତାନକୁ ଏବଂ ଯେମିତି ଭାବରେ ଜାତିସଂଘରେ ଏହି ସମ୍ପୂର୍ଣ୍ଣ ପ୍ରସଙ୍ଗକୁ ନିଜେ ଉଠାଇଛନ୍ତି, ଭାରତର ଯିଏ ସଚିବ ଅଛନ୍ତି ସେଠାରେ ଉଠାଇଛନ୍ତି, ପୁରା ପ୍ରସଙ୍ଗକୁ ନେଇକି କେମିତି କଣ ଦିଗ ରହୁଛି?
ଦେଖନ୍ତୁ, ଜାତିସଂଘରେ ପହଲଗାମ ପ୍ରସଙ୍ଗ ଉଠେଇକି ପାକିସ୍ତାନକୁ କଡା ନିନ୍ଦା କରିଛି ଭାରତ। ଆଉ ପ୍ରସଙ୍ଗ ସେ ଉଠାଇଛନ୍ତି ୟୁଏନର ଭାରତର ଉପସ୍ଥାୟୀ ପ୍ରତିନିଧି ଯୋଜନା ପଟେଲ। ଇଏ ତାଙ୍କର ଯୋଉ ତେଜସ୍ୱିନୀ ଆଜିର ରହିଛି ବୟାନ, ସେ ନିଶ୍ଚିତ ଭାବରେ ବୟାନ କରୁଛନ୍ତି କିପରି ଭାବରେ ପାକିସ୍ତାନକୁ କଡା ଜବାବ ଦିଆଯାଇଛି। ସେ ପ୍ରଥମେ ତାଙ୍କ ଅଭିଭାଷଣ ହିଁ ଆରମ୍ଭ କରିଥିଲେ ଯେ ଆତଙ୍କବାଦୀ ଯୋଉ ଆତଙ୍କବାଦୀ ଘଟଣା ହେଇଛି, ଜମ୍ମୁ କାଶ୍ମୀରରେ ଯୋଉ ହମଲା ହେଇଛି, ତାକୁ ସାରା ବିଶ୍ୱ ନଜରରେ ସେ ପ୍ରଥମେ ଆଣିବାକୁ ଚେଷ୍ଟା କରିଛନ୍ତି। ପରବର୍ତ୍ତୀ ସମୟରେ ସେ କହିଛନ୍ତି ଯେ ଭାରତ ଏବେ ନୁହଁ, 2008 ମସିହାରେ ଯେବେ 26/11 ମୁମ୍ବାଇ ଆଟାକ୍ ହେଇଥିଲା, ତାପରେ ଏଇ ଯୋଉ ପହଲଗାମ ଆକ୍ରମଣ ସିଭିଲିଆନ୍ସଙ୍କ ଉପରେ ସବୁଠୁ ସୀମା ଆତଙ୍କବାଦୀ ପାକିସ୍ତାନ ଦାୟୀ। ଏଭଳି ସେ ଗୋଟେ କଥା କହିଛନ୍ତି ଯେ ପାକିସ୍ତାନ ଏଭଳିଆ ଗୋଟେ ଦେଶ ଯିଏକି ଅନ୍ୟ ଦେଶର ସୁରକ୍ଷା, ଅନ୍ୟ ଦେଶ ପ୍ରତି ବିପଦପୂର୍ଣ୍ଣ। ପାକିସ୍ତାନକୁ କହିପାରିବା ସିଧାସଳଖ ପାକିସ୍ତାନର ନାଁ ନେଇଛି ଭାରତ ଏବଂ ନାଁ ନେଇକି କଡା ନିନ୍ଦା ମଧ୍ୟ କରିଛି। ଆଉ ନିକଟରେ ଯୋଉ ପାକିସ୍ତାନର ଯୋଉ ପ୍ରତିରକ୍ଷା ମନ୍ତ୍ରୀ ଯୋଉ ବୟାନ ଦେଇଥିଲେ, ଯେ କହିଥିଲେ ଯେ ପାକିସ୍ତାନ ଆତଙ୍କବାଦକୁ ନେଇକି କିପରି ଭାବରେ ପୂର୍ବରୁ ପାଣ୍ଠି ଯୋଗାଉଥିଲା, କିଭଳି ଭାବରେ ନିଜେ ହଉଛି ଇଏ କରୁଥିଲା, ତ ତାଙ୍କର ବୟାନକୁ ମଧ୍ୟ ୟୁଏନରେ ରଖିଛନ୍ତି ଯୋଜନା ପଟେଲ ଏବଂ କହିଛନ୍ତି ଯେ ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଯୋଉ କଥା କହିଛନ୍ତି, ଯେଭଳି ସେ ନିଜେ ସ୍ୱୀକାର କରିଛନ୍ତି ଯେ ପାକିସ୍ତାନର ଇତିହାସ ଅଛି ଆତଙ୍କବାଦକୁ ପାଣ୍ଠି ଯୋଗାଇବା, ଆତଙ୍କବାଦକୁ ତାଙ୍କୁ ପାଣ୍ଠି ଯୋଗାଇବା ସହିତ ତାଲିମ ଦବା, ତ ଏ କଥାକୁ ଯୋଉ କଥା ସେ ନିଜ ମୁହଁରେ ମାନିଛନ୍ତି ତାହା ସାରା ବିଶ୍ୱ ଶୁଣିଛି। ତେଣୁ ବିଶ୍ୱ ଶୁଣିବା ପରେ କେବେ ବି ଆଖି ବନ୍ଦ କରିକି ସାରା ବିଶ୍ୱ ରହିବ ନାହିଁ। ଆଉ ଭାରତ ପ୍ରତି ସମର୍ଥନ, କାଶ୍ମୀରବାସୀଙ୍କ ପ୍ରତି ସମର୍ଥନ, ଯୋଉମାନେ ମୃତକଙ୍କର ଯୋଉ ମୃତ୍ୟୁ ଘଟିଥିଲା ତାଙ୍କ ପରିବାର ପ୍ରତି ସମବେଦନା ଯୋଉ ସାରା ବିଶ୍ୱ ଦେଖେଇଛି, ତାହା ହିଁ ପ୍ରମାଣିତ କରୁଛି ଯେ କିପରି ଭାବରେ ସାରା ବିଶ୍ୱ ଆତଙ୍କବାଦୀ ବିରୋଧରେ ଅଛି। ଆଉ ଇଏ ହିଁ ଗୋଟେ ପ୍ରମାଣ। ତ ଏଇ ସମ୍ପୂର୍ଣ୍ଣ କଥାକୁ ନେଇକି ବର୍ତ୍ତମାନ ୟୁଏନରେ ଆଜି ରଖିଛନ୍ତି ଆମର ଏଇ ଯୋଉ ଭାରତର ଉପସ୍ଥାୟୀ ପ୍ରତିନିଧି, ଆଉ ସିଧାସଳଖ ଭାବେ ପାକିସ୍ତାନକୁ କଡା ଆଟାକ୍ ମଧ୍ୟ କରିଛନ୍ତି। ଆଉ ଶେଷରେ ସେ ଏକଥା ମଧ୍ୟ କହିଛନ୍ତି, ଯୋଉ ପାକିସ୍ତାନ ପ୍ରତିରକ୍ଷା ମନ୍ତ୍ରୀ ଯୋଉ ବୟାନ ଦେଇଥିଲେ ଯାହା ସାରା ବିଶ୍ୱ ଶୁଣିଛି, ଇଏ ଆଶ୍ଚର୍ଯ୍ୟଜନକ ନୁହଁ, ଏକଥା ନୂଆ ବି ନୁହଁ, ଏକଥା ଆମେ ସମସ୍ତେ ଜାଣିଛନ୍ତି, ପୂର୍ବରୁ ଇତିହାସ ଦେଖିଛନ୍ତି। ଆଉ ଭାରତ ସବୁବେଳେ ସୀମା ପାର ଆତଙ୍କବାଦ ସହିତ ସଂଘର୍ଷ କରୁଛି, ସବୁବେଳେ ଗୋଟେ ବଡ ଭିକ୍ଟିମ ହେଇକି ରହିଛି ଆତଙ୍କବାଦର।
ବିଲକୁଲ, ଯେଉଁ କଥା ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ସ୍ୱୀକାର କରିଛନ୍ତି, ସିଧାସଳଖ ମିଡିଆ ସାମ୍ନାରେ ଯାହା ସ୍ୱୀକାର କରିଛନ୍ତି ତାକୁ ହିଁ ଜାତିସଂଘରେ ଉଠାଇଛନ୍ତି ଉପସ୍ଥାୟୀ ସଚିବ ଏବଂ ଉପସ୍ଥାୟୀ ପ୍ରତିନିଧି ଭାରତର, ଏବଂ ସିଧାସଳଖ ଭାରତର ପଦକ୍ଷେପ ନେଇକି ମଧ୍ୟ ଟିକେ ହିଣ୍ଟ ଦେଇଛନ୍ତି। ଧନ୍ୟବାଦ ପ୍ରଜ୍ଞା ସବିଶେଷ ତଥ୍ୟ ପାଇଁ।